ଦୁଇଦିନିଆ ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର ଆଜି ଆଇଆଇଏମ୍ ସମ୍ବଲପୁରର ନବମ ସମାବର୍ତ୍ତନ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାପରେ ଏମ୍ସିଏଲ୍ ଯାଇ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ସେହିପରି ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ପରେ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କରିଛନ୍ତି। ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେ ଆଇଆଇଏମ୍ ଗେଷ୍ଟ ହାଉସ୍ରେ ରାତ୍ରି ଯାପନ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଡକ୍ଟର ପିକେ ମିଶ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଦେଖନ୍ତୁ, ଆଜି ଡକ୍ଟର ପିକେ ମିଶ୍ର ପହଞ୍ଚି ସାରିଛନ୍ତି ସମ୍ବଲପୁରରେ ଏବଂ କାଲି ରାତି ପ୍ରାୟ 10ଟା ବାଜିଗଲା ସେ ପହଞ୍ଚିଲା ପରେ। ଆଜି ସକାଳ ପ୍ରାୟ 9:30 ସମୟରେ ଆଇଆଇଏମ୍ ସମ୍ବଲପୁରର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ଏଥିରେ 313 ଜଣ ଯୋଉ ଏମବିଏ ପାସ୍ ଆଉଟ୍ କୁ ସେ ମେଡାଲ ପୁରସ୍କୃତ କରିବେ। ସେଇଭଳି ଭାବରେ 38 ଜଣ ଏକ୍ଜିକ୍ୟୁଟିଭ ଏମବିଏ ଏବଂ 10 ଜଣ ଏମବିଏ ଫର ୱାର୍କିଂ ଏବଂ 6 ଜଣ ପିଏଚଡି ସ୍କଲାର କୁ ସେ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ସେ ଆଇଆଇଏମ ରୁ ଏମସିଏଲ ଯିବେ। ଏମସିଏଲ ରେ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ସେ ଆଲୋଚନା କରିବେ ବିଭିନ୍ନ ବିଷୟକୁ ନେଇ। ସମଲେଇ ମନ୍ଦିର ଦ୍ୱିତୀୟ ପ୍ରକଳ୍ପ ହଉ ବା ସମ୍ବଲପୁରରେ ଯୋଉ ଏନଏଚ ଉପରେ ବର୍ତ୍ତମାନ ଏକ ଫ୍ଲାଏଓଭର ନିର୍ମାଣ ଚାଲିଛି, ତାର ସମୀକ୍ଷା କରିବେ। ଏବଂ ସେଭଳି ଭାବରେ ସମ୍ବଲପୁରର ଯୋଉ ଭାରତମାଲା ପ୍ରୋଜେକ୍ଟରେ ଯୋଉ ରିଙ୍ଗ ରୋଡ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି, ସେ ନେଇ ମଧ୍ୟ ସେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଭିସୁଟକୁ ଯିବାର ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ଯୋଉଟା କି ତାଙ୍କ ସିଡ୍ୟୁଲରେ ନଥିଲା କିନ୍ତୁ ସାମିଲ ହେଇଛି। ବର୍ତ୍ତମାନ ଭିସୁଟକୁ ମଧ୍ୟ ସେ ପରିଦର୍ଶନ କରିବାକୁ ଯିବେ। ଯେହେତୁ ଭିସୁଟ ପାଇଁ 2000 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କରିଥିଲେ, ତାର କାର୍ଯ୍ୟ କେତେ ଦୂର ଗଲା ତାକୁ ସମୀକ୍ଷା କରିବେ।
ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ତ ରହିଛି, କିନ୍ତୁ ଶ୍ରବଣ, ତାଙ୍କ ସହିତ ଆଉ କିଏ କିଏ ଉପସ୍ଥିତ ରହିବେ ଏବଂ ଇଏ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି, ଆଇଆଇଏମ୍ କଥା କୁହନ୍ତୁ ଏବଂ ଯାହା ସବୁ କାର୍ଯ୍ୟସୂଚୀ କଥା ଆପଣ କହିଲେ, କିଏ କିଏ ସବୁ ଉପସ୍ଥିତ ରହିବେ ଡକ୍ଟର ପିକେ ମିଶ୍ରଙ୍କ ସହିତ? ଶ୍ରବଣ, କିଏ କିଏ ସବୁ ଉପସ୍ଥିତ ରହିବେ ଡକ୍ଟର ପିକେ ମିଶ୍ରଙ୍କ ସହିତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ପିକେ ମିଶ୍ରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଅନେକ ଯୋଉ ବରିଷ୍ଠ ଅଧିକାରୀ ମାନେ ତ ରହିବେ। ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି କୁହନ୍ତୁ ବା ସମ୍ବଲପୁର ଜିଲ୍ଲାପାଳ ରହିବେ, ଆଇଜି ରହିବେ। କିନ୍ତୁ ପ୍ରମୋଦ ମିଶ୍ର ଯୋଉ ଆଇଏମ ର ଯୋଉ କାର୍ଯ୍ୟକ୍ରମ ରହିଛି, ଆଇଏମ ରେ ଆଶିଷ ବର୍ଗ ଯିଏକି ପ୍ରବନ୍ଧ ନିର୍ଦ୍ଦେଶକ ଅଛନ୍ତି ଏବଂ ସିଏ ରହିବେ ଏବଂ ପ୍ରଫେସର ମହାଦେବ ଜୟସୱାଲ ଯେ ଆଇଏମ ର ନିର୍ଦ୍ଦେଶକ ସେ ରହିବେ। ଏବଂ ଏହାପରେ ଯୋଉ କାର୍ଯ୍ୟକ୍ରମଟି ରହିଛି ଏମସିଏଲ ରେ ବଡ ବଡ ସବୁ ଅଧିକାରୀ ମାନେ ରହିବେ। ସମ୍ବଲପୁର କଲେକ୍ଟରଙ୍କ ସମେତ ଝାରସୁଗୁଡା କଲେକ୍ଟର ମଧ୍ୟ ଉପସ୍ଥିତ ରହିବେ। ସମ୍ବଲପୁର ଏସପି, ଝାରସୁଗୁଡା ଏସପି, ଉତ୍ତରାଞ୍ଚଳ ଆଇଜି ଏବଂ ଉତ୍ତରାଞ୍ଚଳ ଆରଡିସି ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ,
ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିବେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।